ମୋ ଷ୍ଟ୍ରାଟେଜି ଭିଡ଼ିଓକୁ ଏତେ ସାରା ଭଲ ପାଇବା ଆଉ ରେସ୍ପନ୍ସ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତିଦିନ ଲଙ୍ଗ୍ ଭିଡ଼ିଓ ଆଣିବା ପସିବୁଲ୍ ନୁହେଁ, କାରଣ ଆପଣମାନେ କ୍ଲାସ୍ ମଧ୍ୟ କିଛି ଡିମାଣ୍ଡ କରୁଛନ୍ତି ଆଉ କିଛି ଜଣ ଅଛନ୍ତି ଷ୍ଟ୍ରାଟେଜି ଭିଡ଼ିଓ ଡିମାଣ୍ଡ କରୁଛନ୍ତି। ଯଦି ମୁଁ ପ୍ରତ୍ୟେକ ଦିନ ଦୁଇଟି ଲେଖା ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ମୋତେ ଟାଇମ୍ ମଧ୍ୟ ହେବ ନାହିଁ ଆଉ ମୋ ପଢ଼ାରେ ମଧ୍ୟ ହ୍ୟାମ୍ପର ହେବ। ସେଥିପାଇଁ ମୁଁ ଗୋଟେ ଦିନ ଯଦି କ୍ଲାସ୍ ଅପଲୋଡ଼ କରିବି ଆଉ ଗୋଟେ ଦିନ ଷ୍ଟ୍ରାଟେଜି ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ତା ସହିତ ସହିତ ମୁଁ ସର୍ଟ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି। ନେକ୍ସଟ ଭିଡ଼ିଓରେ ମୁଁ ଲଙ୍ଗ୍ ଭିଡ଼ିଓରେ ମୋ ଷ୍ଟ୍ରାଟେଜି ନେଇକି ଆସିବି। ଯେମିତି କହିଥିଲି କି ପ୍ରତ୍ୟେକ ଦିନ ଆମକୁ ମିନିମମ୍ ଟାର୍ଗେଟ୍ ରଖିକି ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଛୋଟ ଛୋଟ ଟାର୍ଗେଟ୍ ରଖିକି ଆମେ ଫୁଲଫିଲ୍ କଲା ପରେ ଯାଇକି ସେଗୁଡ଼ିକ କମ୍ପ୍ଲିଟ୍ ହେଇଗଲେ ଆମକୁ ବହୁତ ଖୁସି ଲାଗିବ, ଯାହାଫଳରେ କି ଆମେ ଆଗକୁ ଆଉ ବଡ଼ ବଡ଼ ଟାର୍ଗେଟ୍ ରଖିକି ଆଚିଭ୍ କରିପାରିବା। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ରିପ୍ଲାଏ ନ ଦେଇପାରିଥିବାରୁ ଦୁଃଖିତ। ନେକ୍ସଟ ବ୍ଲଗ୍ରେ ମୁଁ ମୋର ଯେତିକି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର ରିପ୍ଲାଏ ଦେବି। ଆଉ ତା ସହିତ ମୋତେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଯଦି ଆପଣମାନେ OSTET exam ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଷ୍ଟ୍ରାଟେଜି ଦରକାର ମୋତେ କହିବେ, ସ୍ପେଶିଆଲି ହାଉସ୍ ୱାଇଫ୍ମାନଙ୍କ ପାଇଁ। ଏମିତି ସେମାନେ ଏମିତି ଏତେ କମ୍ ଦିନ ଭିତରେ ତାକୁ କ୍ୱାଲିଫାଏ କରିପାରିବେ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କାହିଁକିନା ମୁଁ ମଧ୍ୟ ସେମିତି ହିଁ ଫଲୋ କରିକି OSTET ଆଉ CTET qualify କରିଥିଲି। ଅନେକ ଜଣ କହୁଛନ୍ତି, "ଦିଦି, ଟାଇମ୍ ୱେଷ୍ଟ କରନି ଭିଡ଼ିଓ ଜରିଆରେ।" ତ ମୁଁ ଏତିକି କହିବି, ମୁଁ କୌଣସି ଇନଷ୍ଟା କିମ୍ବା ଫେସବୁକ୍ ୟୁଜ୍ କରେ ନାହିଁ। ମୋତେ ମଧ୍ୟ ରିଲାକ୍ସେସନ୍ ଦରକାର। ମୁଁ ସେଇଟାକୁ ଆପଣମାନଙ୍କ ପାଇଁ ଡେଡିକେଟ୍ କରିଛି। ଯେତେବେଳେ ମୁଁ ଝିଅକୁ ଫିଡ଼ିଂ କରୁଥାଏ କିମ୍ବା ଅନ୍ୟ କୌଣସି କାମ କରୁଥାଏ, ତ ସେତେବେଳେ ତ ପଢ଼ିବା ପସିବୁଲ୍ ହୁଏନି। ମୁଁ ସେତିକି ବେଳେ ହିଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରେ। ଯଦି ମୁଁ ସ୍ପେସିଫିକ୍ ଟାଇମ୍ ଦେଇଥାନ୍ତି ୟୁଟ୍ୟୁବ୍ ପାଇଁ, ତାହେଲେ ମୁଁ ଦିନକୁ ଦୁଇଟି କ'ଣ ତିନିଟି ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିଥାନ୍ତି। ଆଶା କରୁଛି ଆପଣମାନେ ବୁଝିବେ ଆଉ ମୋତେ କୋଅପରେଟ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।